ବିଜୁ ଜନତା ଦଳ ପଛରେ ସେଇ ପାଣ୍ଡିଆନ ବାବୁ ରିମୋଟ କଣ୍ଟ୍ରୋଲ କରୁନାହାନ୍ତି ତ? କାହିଁକି ଆଜି ଆମେ ପ୍ରସଙ୍ଗକୁ ନେଇଛୁ ନା, ଯେତେବେଳେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି, ବିଜୁ ଜନତା ଦଳର ଗଡ଼ ରକ୍ଷା କରିବେ ବୋଲି ଆସିଛନ୍ତି ଏବଂ ଓଡ଼ିଶାବାସୀଙ୍କର ସେବା କରିବେ ବୋଲି ଯେଉଁ ଶପଥ ନେଇଛନ୍ତି, ତାହା ତାଙ୍କ ଆଶା ଆଶାରେ ରହିଯିବନି ତ? କାହିଁକି ନା ଯେତେବେଳେ ବିଜୁ ଜନତା ଦଳ ସାରା ଓଡ଼ିଶାରେ 24 ବର୍ଷ ଧରି ଶାସନ କରୁଥିଲା, ଶାସନ ଗାଦିରେ ରହିଥିଲା, ସେହି ସମୟରେ ଯେଉଁ ପାଣ୍ଡିଆନ ଏଣ୍ଟ୍ରି କରିଥିଲେ ବିଜୁ ଜନତା ଦଳକୁ ଆଉ ବିଜୁ ଜନତା ଦଳ ପଛରେ ରହି ରିମୋଟ କଣ୍ଟ୍ରୋଲ କରୁଥିଲେ। ତାପରେ ପରେ କ'ଣ କଲେ? ନବୀନ ବାବୁଙ୍କୁ ତାଙ୍କ ବାସଭବନରେ ରଖିଦେଇ ସିଏ ଚେଷ୍ଟା କଲେ ବିଜୁ ଜନତା ଦଳର ମୁଖିଆ ହେବା ପାଇଁ। ଆଉ ବିଜୁ ଜନତା ଦଳର ମୁଖିଆ ଭାବରେ ହୋଇ ସାରା ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ପ୍ରଚଳନ କରିଥିଲେ। କିନ୍ତୁ ୟାରି ମଧ୍ୟରେ ଯେତେବେଳେ ସାରା ଓଡ଼ିଶାବାସୀ ଜାଣିପାରିଲେ ଯେ ସେ ଜଣେ ତାମିଲ ଲୋକ, ତାମିଲ ଅଣ ଓଡ଼ିଆଙ୍କ ଦ୍ୱାରା ଓଡ଼ିଶା ପରିଚାଳିତ ହେଉଛି, ସେତେବେଳେ କ'ଣ କଲେ ନା ବିଜୁ ଜନତା ଦଳକୁ ପରିତ୍ୟାଗ କରି ବିଜେପି ଦଳକୁ ଭୋଟ ଦେଇ ବିଜେପି ସରକାରକୁ ଆଣିଲେ। କିନ୍ତୁ ୟାରି ମଧ୍ୟରେ ପାଣ୍ଡିଆନ ପାଇଁ ଆଜି ବିଜେଡି ତଳିତଳାନ୍ତ ହୋଇଯାଇଥିଲା, କେବଳ ପାଣ୍ଡିଆନଙ୍କ ପାଇଁ। ତ ଯେଉଁଭଳି ଭାବରେ ବର୍ତ୍ତମାନ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟ ବିଜୁ ଜନତା ଦଳର ମଙ୍ଗ ଧରିବେ ବୋଲି ଶପଥ ଗ୍ରହଣ କରିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବରେ ରହିବେ ବୋଲି ଯାହା ଆଶା କରିଛନ୍ତି, ତାହା ତାଙ୍କ ଆଶା ଆଶାରେ ରହିଯିବନି ତ? କାହିଁକି ନା ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେଡି ଆଜି ସାରା ଓଡ଼ିଶାରେ ବିଲୁପ୍ତ ହୋଇଯାଇଥିଲା ସରକାରରୁ, ତ ସେହି ସୁଜାତାଙ୍କ ପାଇଁ ପୁଣି ବିଜେଡି ନିମ୍ନଗାମୀ ହୋଇଯିବନି ତ? କାହିଁକି ନା ଯେତେବେଳେ ଜଣେ ଅଣ ଓଡ଼ିଆର ସ୍ତ୍ରୀ ଓଡ଼ିଶାର ଝିଅ ହେଇପାରେ, ଓଡ଼ିଶାର ଝିଅ ହେଇପାରେ ସେ, କିନ୍ତୁ ତାମିଲର ବୋହୂ, ସେ ତାମିଲର ବୋହୂ ଯେତେବେଳେ ଆସି ଓଡ଼ିଶାର ଝିଅ ଆଖ୍ୟା ଦେଇ କହିବ, ମୁଁ ଓଡ଼ିଶାର ଲୋକଙ୍କ ସେବା କରିବି, ବିଜୁ ଜନତା ଦଳର ଗଡ଼ ରକ୍ଷା କରିବି ଆଉ ବିଜୁ ଜନତା ଦଳର ମଙ୍ଗ ଧରିବି ଆଉ ବିଜେଡି ନେତାଙ୍କୁ, ପୂର୍ବତନ ନେତା ମନ୍ତ୍ରୀଙ୍କୁ ମୁଁ ରିମୋଟ କଣ୍ଟ୍ରୋଲରେ ରଖିବି, ତାହା କେବେ ସମ୍ଭବ ହୋଇପାରିବ ନାହିଁ। ଆମେ ଯାହା ଭାବୁଛୁ, ଯାହା ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଲାଣି, ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଲାଣି, ସେଇ ବିଜୁ ଜନତା ଦଳ ପଛରେ ସେଇ ପାଣ୍ଡିଆନ ମହାଶୟ ରହିଛନ୍ତି, ସେଇ ପାଣ୍ଡିଆନ ବାବୁ ରହିଛନ୍ତି। ସେଇ ପାଣ୍ଡିଆନ ବାବୁ ପୁଣି ଯେତେବେଳେ ତାଙ୍କ ସ୍ତ୍ରୀକୁ ପଠାଉଛନ୍ତି ବିଜୁ ଜନତା ଦଳର ମଙ୍ଗ ଧରିବା।